ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କର ଭୁବନେଶ୍ୱର ସରକାରୀ ବାସଭବନରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକାଙ୍କର ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନ୍ନା ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନ୍ରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ଉ କରିଛି ପୋଲିସ। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ଆଜି ସକାଳୁ କେସିଙ୍ଗା ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ଉ କରିଥିଲେ। ବିଧାୟିକା କିମ୍ବା ତାଙ୍କର ସ୍ୱାମୀଙ୍କୁ ପାଇନଥିଲେ। ଏ ଘଟଣାକୁ ନେଇ ବିଜେଡି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ, ଛାତ୍ର ସଭାପତି ଇପ୍ସିତା ସାହୁ, ମନ୍ମଥ ରାଉତରାୟଙ୍କ ସମେତ ଅନ୍ୟ ବିଜେଡି ନେତା ଉପସ୍ଥିତ ରହି ଏ ଘଟଣାକୁ ବିରୋଧ କରିଛନ୍ତି। କାହିଁକି କେସିଙ୍ଗା ପୋଲିସ ବିନା ୱାରେଣ୍ଟରେ ବିଧାୟିକାଙ୍କ ଘରେ ଚଢ଼ାଉ କଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଧାୟିକା ମନୋରମା ମହାନ୍ତିଙ୍କୁ ବିଜେପିକୁ ଭୋଟ ଦେବା ପାଇଁ ଚାପ ପ୍ରୟୋଗ କରାଯାଉଥିଲା। ସେ ଭୋଟ ନ ଦେବାରୁ ଉଦ୍ଦେଶ୍ୟମୂଳକ ଭାବରେ ସ୍ୱାମୀଙ୍କ ନାଁରେ ମିଛ ମାମଲା ରୁଜୁ କରାଯାଇ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛି ବିଜେଡି। ବିଧାୟିକାଙ୍କ ରୋଷେୟା ପୋଷାକ ବଦଳାଉଥିବା ବେଳେ ଘରେ ପୋଲିସ ପଶିଥିବା ମଧ୍ୟ ଅଭିଯୋଗ କରାଯାଉଛି।
ହାଉସ୍ ଚାଲିଛି, ଆସେମ୍ବଲି ଚାଲିଛି। ବିନା ସ୍ପିକରଙ୍କ ପରମିଶନରେ ଆପଣ କୌଣସି ଏମଏଲଏଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ପଶିପାରିବେ ନାହିଁ।
ବିଜେଡି ବିଧାୟକ ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକାଙ୍କର ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନ୍ନା ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନ୍ରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ଉ କରିଛି ପୋଲିସ। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ଆଜି ସକାଳୁ କେସିଙ୍ଗା ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ଉ କରିଥିଲେ ହେଁ ବିଧାୟିକା କିମ୍ବା ତାଙ୍କର ସ୍ୱାମୀଙ୍କୁ ପାଇନଥିଲେ। ଏ ଘଟଣାକୁ ନେଇ ବିଜେଡି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ, ଛାତ୍ର ସଭାପତି ଇପ୍ସିତା ସାହୁ, ମନ୍ମଥ ରାଉତରାୟଙ୍କ ସମେତ ଅନ୍ୟ ବିଜେଡି ନେତା ଉପସ୍ଥିତ ରହି ଏ ଘଟଣାକୁ ବିରୋଧ କରିଛନ୍ତି। କାହିଁକି କେସିଙ୍ଗା ପୋଲିସ ବିନା ୱାରେଣ୍ଟରେ ବିଧାୟିକାଙ୍କ ଘରେ ଚଢ଼ାଉ କଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଧାୟିକା ମନୋରମା ମହାନ୍ତିଙ୍କୁ ବିଜେପିକୁ ଭୋଟ ଦେବା ପାଇଁ ଚାପ ପ୍ରୟୋଗ କରାଯାଉଥିଲା। ସେ ଭୋଟ ନ ଦେବାରୁ ଉଦ୍ଦେଶ୍ୟମୂଳକ ଭାବରେ ସ୍ୱାମୀଙ୍କ ନାଁରେ ମିଛ ମାମଲା କରାଯାଇଛି ଏବଂ ନିର୍ଯାତନା ଦିଆଯାଉଥିବା ବିଜେଡି ଅଭିଯୋଗ କରିଛି।
ନାଇଁ, ଦେଖନ୍ତୁ, ଇଏ କ୍ୱାର୍ଟର, ଇଏ ବାସଭବନ ହେଉଛି ଶ୍ରୀମତୀ ମନୋରମା ମହାନ୍ତି, ଅନରେବୁଲ ଏମଏଲଏ ନର୍ଲାଙ୍କର, ଏବଂ ବର୍ତ୍ତମାନ ବିଧାନସଭା ଚାଲିଛି। ସ୍ପିକରଙ୍କର ବିନା ଅନୁମତିରେ ଜେଣ୍ଟସ୍ ପୋଲିସ ଇନ୍ସପେକ୍ଟର ଏବଂ କଳାହାଣ୍ଡିରୁ ଆସିକି ବର୍ତ୍ତମାନ ତାଙ୍କ ଘରେ ତାଙ୍କର ଯିଏ ଘରୋଇ ସହାୟିକା ଅଛନ୍ତି ଜଣେ ମହିଳା ଏବଂ ତାଙ୍କର ଝିଅ, ଏଠି ଆଉ କେହି ଉପସ୍ଥିତ ନାହାନ୍ତି, ଧସେଇକି ପଶିକି ଏଠି ସମ୍ପୂର୍ଣ୍ଣ ଭାବରେ ସବୁ ନିୟମକୁ ଉଲ୍ଲଂଘନ କରିକି ତାଙ୍କର ଯେଉଁ ବାଉଣ୍ଡ୍ରି ରହିଛି, ଯେଉଁ ପରିଧି ରହିଛି, ତାକୁ ଉଲ୍ଲଂଘନ କରିକି ପୋଲିସ ବାଲାମାନେ ଏଠି ଆସିକିନା ଆତଙ୍କିତ କରୁଛନ୍ତି।
ମତେ କୁହନ୍ତୁ, ନର୍ଲା ଏମଏଲଏ ମନୋରମା ମ୍ୟାଡ଼ାମଙ୍କର ହଜବେଣ୍ଡ ଯଦି ଚେୟାରମ୍ୟାନ୍ ଅଛନ୍ତି, ଏଇଟା ହଜବେଣ୍ଡଙ୍କର କ୍ୱାର୍ଟର ହିଁ ନୁହେଁ। ତାଙ୍କର ସୀମା ହେଉଛି ତାଙ୍କର ବ୍ଲକ, ତାଙ୍କର ସୀମା ହେଉଛି ତାଙ୍କର ନର୍ଲା ଏରିଆ। ସେମାନେ କେଉଁ ଆଧାରରେ ଭୁବନେଶ୍ୱରରେ ଆସିକି ତାଙ୍କ ଘରେ, ଯେତେବେଳେ ନା ଏମଏଲଏ ଅଛନ୍ତି ନା ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଘରେ ଧସେଇକି ପଶେଇବାକୁ ଚେଷ୍ଟା କରିଛନ୍ତି? ଆଜ୍ଞା, ଦୁଇ ଜଣ ମହିଳା ଅଛନ୍ତି, ଗୋଟେ ହେଉଛନ୍ତି ତାଙ୍କର ମେଡ୍, ସେକେଣ୍ଡ ହେଉଛନ୍ତି ତାଙ୍କର ଝିଅ। ପ୍ରଥମ କଥା ହେଉଛି, ଯେତେବେଳେ ମେଡ୍ ପୋଷାକ ଚେଞ୍ଜ କରୁଥିଲେ, ଏବେ ଆସିକି ସେ କହିବେ ତାଙ୍କ ଘରେ ୱିଣ୍ଡୋ ଖୋଲିକି, ଡୋର୍ ଭାଙ୍ଗିକି, ଧସେଇକି ପଶିବାର କାରଣ କ'ଣ ଏବଂ ତାଙ୍କ ଝିଅକୁ ଯେଉଁଭଳି ଭାବରେ ବାପା ମାଆଙ୍କ ଅନୁପସ୍ଥିତିରେ ମିସବିହେଭ୍ କରିବାର ମାନେ କ'ଣ?
ମୁଁ ପୁଲିସ ମାନେ ଆସିଲେ ମୁଁ ଝାଡ଼ୁ ମାରୁଥାଏ ଯେ ଅଛତ କି ନ ଅଛତ ମୁଁ ଜାଣିନି, ଆଉ ମୁଁ ଦେଖ୍ସି ବଇନି। ମୁଁ ଦେଖିଲା ମାତ୍ରକୁ ଘରକୁ ଦୌଡ଼ି ଗଲି, ଆଉ ହେ ଦୌଡ଼ି ଗଲା ମାତ୍ରକୁ ମୁଁ ଗାଧି ଗଲି, ନ ତ ଆସତ ପଲାବେ ବଇନି। ସେମାନେ କାଁ କରିছে, ମୁଁ ଗାଧିକିନା ଆସିକିନା ମୋ କପଡ଼ା ଏତିକି ଥିଲା, ମୋ ଦେହ ଅଧା ନେଇଥାଇ, ଆଉ ହେଟା ଝରକା ପିଟିକିନା ଆର୍ ଗୋଟେ ଘରର ଭିତର ଝରକା, ଦୁଇ ଝରକା ପୁରା ଖୋଲା। ମୁଁ ତ ଜାଣିନି, ଗୋଟେ ପିଲା ତ ହେଦେ ଖୋଲା ହେଇଛି, ଫଟୋ ଘିଚେ କରିଛି ଆଜ୍ଞା। ଏଇ ଥିଲେ 10-12ଟା।